ଦିନେ ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟ ପାଦରେ ଚାଲି ଚାଲି ଗୋଟେ ସ୍ଥାନକୁ ଯାଉଥିଲେ। ବହୁତ ବାଟ ଚାଲିବା ପରେ ଶିଷ୍ୟ ବିଶ୍ରାମ ଲାଗି ବ୍ୟାକୁଳ ହୋଇ ଉଠିଲେ। ତେଣୁ ସେ ଜଣେ କୃଷକକୁ ପଚାରିଲେ, "ମହାଶୟ, ନିକଟତମ ଗାଁଟି କେତେ ଦୂର?" ଚାଷୀ କହିଲା, "ଅଳ୍ପ ବାଟ।" ଏବେ ଚାଷୀକୁ ଚାହିଁ ବୁଦ୍ଧ ଟିକିଏ ହସିଦେଲେ। ଚାଷୀ ମଧ୍ୟ ହସି ପକାଇଲେ। ଶିଷ୍ୟ ଏହା ଦେଖିଲେ, କିନ୍ତୁ ତାର ରହସ୍ୟ ଭେଦ କରିପାରିଲେ ନାହିଁ। ପୁଣି ଅନେକ ବାଟ ଚାଲିବା ପରେ ଶିଷ୍ୟ ଧୈର୍ଯ୍ୟହରା ହୋଇଗଲେ। ଏଥର ବାଟରେ ଜଣେ ମହିଳାକୁ ସେଇ ସମାନ ପ୍ରଶ୍ନ ପଚାରିଲେ। ମହିଳା ସେଇ ସମାନ ଉତ୍ତର ବି ଦେଲେ। ଏଥର ବି ବୁଦ୍ଧ ହସିଦେଲେ। ମହିଳା ମଧ୍ୟ ହସି ପକାଇଲେ। ଶିଷ୍ୟ ଏଥର ବି ଦେଖିଲେ, କିନ୍ତୁ ବୁଦ୍ଧଙ୍କୁ ତାହାର ମର୍ମ ପଚାରିଲେ ନାହିଁ। ପୁଣି ଅନେକ ବାଟ। ଏଥର ଆଉ ଚାଲିପାରିବା ଅବସ୍ଥାରେ ନଥିଲେ ଶିଷ୍ୟ। ସେ ଜଣେ ବାଟୋଇକି ସେଇ ସମାନ ପ୍ରଶ୍ନ ପଚାରିଲେ, "ମହାଶୟ, ନିକଟତମ ଗାଁ ଆଉ କେତେ ଦୂର?" ବାଟୋଇ ଉତ୍ତର ଦେଲେ, "ଏଇ ଆଗରେ।" ଏଥର ବି ବୁଦ୍ଧ ହସିଦେଲେ ଏବଂ ବାଟୋଇ ବି ମଧ୍ୟ ହସିଦେଲେ। ଏଥର କିନ୍ତୁ ଶିଷ୍ୟ ଛିଡ଼ା ହୋଇ ରହିଲେ ଏବଂ ବୁଦ୍ଧଙ୍କଠାରୁ ହସର ରହସ୍ୟ କ'ଣ ତାହା ଜାଣିବାକୁ ଅଡ଼ି ବସିଲେ। ବୁଦ୍ଧ କହିଲେ, ଯେଉଁ ତିନି ଜଣକୁ ତୁମେ ବାଟ ପଚାରିଲ, ସେମାନେ ସମସ୍ତେ ଥିଲେ ଗୁରୁ ଶ୍ରେଣୀୟ। ସେମାନେ ଜାଣିଥିଲେ କେମିତି ଉତ୍ସାହ ଦେଇ ଆଗକୁ ବଢ଼ିବାକୁ ପ୍ରେରଣା ଦିଆଯାଇପାରେ। ପ୍ରକୃତରେ ବାଟ ହେଉଛି ବହୁତ ଲମ୍ବା, କିନ୍ତୁ ସତ ଶୁଣିଥିଲେ ତୁମେ ଆଉ ଆଗକୁ ଯାଇପାରନ୍ତ ନାହିଁ। ମୁଁ ସେଭଳି ଗୁରୁମାନଙ୍କୁ ଚିହ୍ନିପାରି ହସି ଦେଉଥିଲି। ସେମାନେ ବି ମୋର ହସର ଉଦ୍ଦେଶ୍ୟ ବୁଝି ହସି ଦେଉଥିଲେ। ଦେଖ, ସେମାନେ ପ୍ରେରଣା ଦେଲେ ବୋଲି କ୍ଳାନ୍ତ ହୋଇଥିବା ସତ୍ତ୍ୱେ ତୁମେ କେତେ ବାଟ ଆସିପାରିଲ। ଏବେ କିନ୍ତୁ ଆଉ ଅଳ୍ପ ବାଟ ବାକି ଅଛି, ଚାଲ